Hello students, welcome all to Niranjan Creation channel. ଆମେ ସମସ୍ତେ ଆଜି ଇଂରାଜୀରେ କଥାବାର୍ତ୍ତା ହେବା ଶିଖିବା। ତ today we'll learn how to speak in English. ସମସ୍ତେ ଚାହାନ୍ତି ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ, ଇଂରାଜୀରେ କିଛି ପଦ ଶିଖିବା ପାଇଁ। ତେଣୁ let's start. ଆମେ ସମସ୍ତେ ଶିଖିବା କେମିତି ଇଂରାଜୀରେ ପ୍ରତିଦିନ ଆମେ କିଛି କଥାବାର୍ତ୍ତା କରିପାରିବା। ଏହାର ଗୋଟେ ସିରିଜ ଅଛି। ଆଜି ପ୍ରଥମ ଭିଡ଼ିଓ ଏଥର, ସମସ୍ତେ ମନ ଦେଇ। First of all, we should introduce ourselves, that is self introduction. ତେଣୁ ଆମେ ପ୍ରଥମେ ନିଜର ଇଣ୍ଟ୍ରୋଡକ୍ସନଟାକୁ ଇଂରାଜୀରେ କହିବା ଶିଖିବା। ଏମିତି ଆମେ କହିପାରିବା, I am, ଆମ ନାଁ କହିବା, I am Niranjan. ମୋ ନାଁ କହିଲି ମୁଁ, I am Niranjan. ଗୋଟେ ସେଣ୍ଟେନ୍ସକୁ ବାରମ୍ବାର ରିପିଟ୍ କରିବା। ଆମେ ବାରମ୍ବାର ଶୁଣିଦେଲେ ହେବନି, ବାରମ୍ବାର ରିପିଟ୍ କରିବାକୁ ପଡ଼ିବ। So let's start. First ଆମେ ନିଜ ବିଷୟରେ କହିବା, I am Niranjan. ନିଜ ନାଁ କହିପାରିବା ଏଠି, I am Akash, I am Umesh, I am Barsha, etcetera. Then I am 10 years old. I am 10 years old. ଯାହାର ଯେତେ ବୟସ ହେଇଥିବ ସେ କହିପାରିବ, I am 10 years old. My name is Barsha. My name is Akash. I am Akash. ବାରମ୍ବାର ରିପିଟ୍ କରିବାକୁ ପଡ଼ିବ। Then next, I am a student. I am a student. ମୁଁ ଜଣେ ଛାତ୍ର। I am a student. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। I am in class 4. I am in class 4. ତାପରେ ଆମେ ସମସ୍ତେ ନିଜର ଗାଁ ନାଁ କହିପାରିବା। I live in Bhadrak. I live in Dhamnagar. I live in Chandbali, etcetera. ଆମେ ଯୋଉଠି ରହନ୍ତି ସେ ଗାଁ ନାଁ ବି କହିପାରିବା। I live in, ସେ ଗାଁ ନାଁ କହିପାରିବା। ତାପରେ ନିଜ ଗାଁ ପରେ ନିଜ ଡିଷ୍ଟ୍ରିକ୍ଟ କହିପାରିବା। I live in Bhadrak district. I live in Bhadrak. I live in Bhadrak district. So ତାପରେ ଆମର ବାପାଙ୍କ ନାମ, My father's name is Amaresh Nayak. My father's name is, ନିଜ ନିଜ ବାପାଙ୍କ ନାମ କହିପାରିବା। ସେଟାକୁ ବାରମ୍ବାର ଉଚ୍ଚାରଣ କରିବାକୁ ପଡ଼ିବ। ଆମେ ଜାଣିଥିଲେ ମଧ୍ୟ ବାରମ୍ବାର କହିବାକୁ ପଡ଼ିବ। ବାରମ୍ବାର କହିଲେ ଏଟା ପ୍ରାକ୍ଟିସ ହେଇଯିବ, ଆମେ କହିପାରିବା ଇଂଲିଶରେ। My father's name is, ଯାହା ବାପାଙ୍କ ନାଁ, ନିଜ ନିଜ ବାପାଙ୍କ ନାଁ କହିବା। My father's name is Amaresh Nayak. Next, my mother's name is Anima Parida. My mother's name is, ନିଜ ନିଜ ମାଙ୍କ ନାଁ ବାରମ୍ବାର ସେଟା କହିବା। ପ୍ରତିଦିନ ଏହାକୁ ପ୍ରାକ୍ଟିସ କରିବାକୁ ପଡ଼ିବ, ନହେଲେ ଇଂରାଜୀ କହିବା ସହଜ ହେବନି। ଡେଲି ପ୍ରାକ୍ଟିସ ଯଦି ଆମେ 21 ଡେଜ୍ କରିବା, ତାହେଲେ ଇଂରାଜୀ କହିବା ଆମେ ଶିଖିଯିବା। 21 ଦିନ ପ୍ରାକ୍ଟିସ କରିବାକୁ ପଡ଼ିବ। Practice makes a man perfect. So ମୂଳରୁ ଆଉଥରେ କହିବା। My name is Barsha. My age is 12 years. I am 12 years old. I read in class 7. I live in Chandbali. I go to English medium school. I go to government primary school, like this.